ନମସ୍କାର। ଧୁନ୍ଦୁଲି ଯେ ଅନୁତାପ କରୁନି ତାହା ନୁହଁ, ଧୁନ୍ଦୁଲି ଅନୁତାପ କରୁଛି, କିନ୍ତୁ ନେଡ଼ିଗୁଡ଼ କହୁଣିକି ବହି ସାରିଲା ପରେ ଆଉ ଅନୁତାପର ମୂଲ୍ୟ କ'ଣ? ଅର୍ଥାତ୍ ବେଳ ଥାଉ ଥାଉ ଆମେ ସଭିଏଁ ସଚେତନ ହେବା ଦରକାର। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜ। ଧୁନ୍ଦୁଲି ସଂସାରର ବନ୍ଧ ଏବେ ଭାଙ୍ଗି ସାରିଛି। ଧୁନ୍ଧୁକାରୀର ପାପ ପ୍ରଳୟଙ୍କାରୀ ଜଳ ହୋଇ ପଶି ସାରିଛି ଧୁନ୍ଦୁଲିର ସଂସାର ଭିତରକୁ। ପାପ କୁଆଡ଼କୁ ଭସେଇ ନେଉଛି ସେମାନଙ୍କୁ, ଦେଖିବା।
ଖାଇବୁ?
ହଁ ମା, ଦିଅ ମା।
ନେ ଖା। ଆଜି ତତେ ଅଙ୍ଗାର ଖାଇବାକୁ ଦେଲି, ଆଉ ଯଦି କେବେ ଏଠିକି ଆସିଛୁ ତାହେଲେ ତତେ ବିଷ ଦେବି, ବିଷ। ଯା ବାହାର ଏଠୁ, ବାହାର। ରଖ ହେ ତମ ଈଶ୍ୱର ଫିଶ୍ୱର, ତମେ ତମ କାମ କର, ମତେ ମୋ ବାଟରେ ଯିବାକୁ ଦିଅ। ତମ ବୁଦ୍ଧିରେ ପଡ଼ି କେତେ ଓଷା ବ୍ରତ କଲି, ହଁ କଣ ଲାଭ ମିଳିଲା ମତେ?
ଧୁନ୍ଦୁଲି,
କେତେ ଦାନ ଧର୍ମ କଲି, ବ୍ରାହ୍ମଣ ଭୋଜନ କରେଇଲି, ଦେଖିଲା ବେଳକୁ ପିଲା ଗୋଟେ ଦେଖା ନାହିଁ। ମୋରି ଘରେ ଭୋଜନ କରି ଏ ଖଣ୍ଡ ମଣ୍ଡଳ ବ୍ରାହ୍ମଣ ହଣ୍ଡା ଭଳିଆ ପେଟ କାଢି ବୁଲୁଛନ୍ତି। ମୋରି କାନର ନାକର ନେଇ ତାଙ୍କ ମଇ କିନ୍ୟକ କନ ନାକରେ ଝୁଲେଇଛନ୍ତି। ଦେଖିଲା ବେଳକୁ ମୁଁ ଯୋଉଠି ଥିଲି ସେଇଠି ଅଛି। ଆଜି ବି ଗାଧୁଆ ତୁଟରେ ଗାଁ ମାଇପେ ମତେ କହୁଛନ୍ତି ମୁଁ କୁଆଡ଼େ ବନ୍ଧ୍ୟା, ମୋ ମୁହଁ ଚାହିଁଲେ ଖରାପ। ଯଦି ବାର ଲୋକଙ୍କର ବାର କଥା ଶୁଣିବି ତାହେଲେ ଯୋଗୀ ଭିକାରୀକୁ କାହିଁକି ପଶିବି କୁହ?
ଧୁନ୍ଦୁଲି,
ଶୁଣ, ଚୁଲିକି ଯାଆନ୍ତୁ ତମ ଠାକୁରେ, ଚୁଲିକି ଯାଉ ତମ ପୂଜା ପାଠ, ହେଲା? ହଇରେ ହେ ଗାଈ ମୁଣ୍ଡିଆ ଟୋକା, ହଁ ତୁ ମୋ ପୁଅକୁ କଣ ପାଇଁ ମାରୁଛୁ? ବେଶୀ ମୁହଁ ହେଇଗଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ବାଡ଼ି? କଣ କହିଲୁ? ମୋ ପୁଅକୁ ମାରିବୁ? ମୋ ପୁଅକୁ ମାରିବୁ? ମାର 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 ମାର। ତୁ ମରିଗଲେ ମୋ ରାସ୍ତାରୁ ଗୋଟେ କଣ୍ଟା ଯିବ, ତୁ ମରିଗଲେ ମୋ ରାସ୍ତାରୁ କଣ୍ଟା ଯିବ। ଗାଈ।
ଆଚ୍ଛା, ଯିଏ ମରିଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ମା।
ମା।
କହିଲି ପରା ମା।
ପୃଥିବୀର ସର୍ବପ୍ରଥମ ମା ମୁଁ, ଯିଏ ବଞ୍ଚି ଥାଉ ଥାଉ ତା ପୁଅ ତା ପାଇଁ ଶ୍ରାଦ୍ଧ ଦଉଛି। ସ୍ୱାମୀ ଗଲେ, ଗୋକର୍ଣ୍ଣ ବି ଗଲା, ଆଉ ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ସିଏ ବଞ୍ଚି ଥାଉ ଥାଉ ମୋ ପାଇଁ ପିଣ୍ଡ ଦେଲା। ଏମିତି ପ୍ରତି ମୁହୂର୍ତ୍ତରେ ହତସତ ହେଇ ମରିବା ଅପେକ୍ଷା ମୁଁ
ଆପଣଙ୍କ ମାଙ୍କ ନାଁଟା ଏଥର କୁହନ୍ତୁ।
ଧୁନ୍ଦୁଲି।
ମଲା ବେଳେ ଏସବୁ ଧନରତ୍ନ ତମେ ସାଙ୍ଗରେ ନେଇଯିବ ନୁହଁ?
କିଏ ନେଇଯାଇଛି ଯେ ମୁଁ ନେଇକି ଯିବି? ଧନର ଅନ୍ୟ ନାମ ଆନନ୍ଦ। ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଗଲା, ଗୋଟେ କାଳ ଗଲା। ବୁଢ଼ୀ ଦାସୀଟା ମରିଗଲାଣି ଯେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ଏଇ, ତମେ ଏମିତି କାଇଁ ମୁହଁ ଶୁଖେଇଛ ଯେ?
ନାଇଁ, କିଛି ନାହିଁ।
ମୁଁ କ'ଣ କହୁଥିଲି କି, ତମେ ମୋତେ ଯେଉଁ ସୁନାହାର ଦେଇନ, ସେ ହାର ଦେଖି ମୋ ସାଙ୍ଗମାନେ କହୁଛନ୍ତି ତାଙ୍କର ବି ଏମିତିକା ଦରକାର। ତମେ ତ ଜାଣିଛ, ଆମେ ଯଦି ସେମାନଙ୍କୁ ହାର ନ ଦେବା ସେମାନେ ଏଠୁ ଚାଲିଯିବେ, ଆଉ ସେମାନେ ଚାଲିଗଲେ ମୋତେ ଜମା ବି ଭଲ ଲାଗିବନି। ତାପରେ ମୁଁ ବାଧ୍ୟ ହେଇ ରଙ୍ଗଶାଳାକୁ ଚାଲିଯିବି।
ନାଇଁ ନାଇଁ ଫୁଲମତୀ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ହାର ଆଣିବି, ସମସ୍ତଙ୍କ ପାଇଁ ମୁଁ ହାର ଆଣିବି।
ତମେ ସତ କହୁଛ?
ହଁ।
ବହୁତ ଭଲ ହବ। ମୁଁ ଯାଉଛି, ସେମାନଙ୍କୁ ଏ କଥାଟା ଜଣେଇ ଦଉଛି।
କ'ଣ କରିବି? ଏତେ ଗୁଡ଼ା ସୁନା ମୁଁ ଆଣିବି କୋଉଠୁ? ତା ନହେଲେ ଫୁଲମତୀ ମୋତେ ଛାଡ଼ି ଚାଲିଯିବ। ନା, ମତେ କିଛି କରିବାକୁ ପଡ଼ିବ। ହଁ, ନିଶ୍ଚୟ କିଛି କରିବାକୁ ପଡ଼ିବ।
ଏ ମା, ଧୁନ୍ଧୁକାରୀଙ୍କ ଘର କୋଉଟା କି? ଏଇଟା? ଆଚ୍ଛା ଆଚ୍ଛା। ହଁ।
1, 2, 3, 4।
ହଉ ହେଲା, ମୋ ପାଳି ମତେ ଦେ।
ଏଇ ନେ।
4 4 4 4 4 4 4 4 4। ଏ ମା, ସାହୁକାର ଆସିଲେଣି।
ହୁଁ, ଚୁପ୍। ସାହୁକାରୀ କ'ଣ, ଭାଇ ବୋଲି କହ। ଭାଇ। ଭାଇ, ତମେ ଏଠି?
କାଇଁ, ଭାଇ କି କଣ ଆସିବାକୁ ମନା?
ତମକୁ କିଏ ମନା କରିବ କହିଲ? ତମ ଯେତେବେଳେ ଇଚ୍ଛା ସେତେବେଳେ ଆସିବ। ଫୁଲମତୀ, ଏ ଫୁଲମତୀ, ଆସିଲୁ ଆସିଲୁ, କିଏ ଆସିଛି ଦେଖିବୁ। ଆସ, ଭିତରକୁ ଆସ।
ଚାଲ ଚାଲ ଚାଲ।
ଏଇଠି ବସ।
ହଁ, ବାহ, ବଢିଆ। ଆଉ କଉଡ଼ି ଖେଳ ଚାଲିଛି ନାଇଁ? ଖାଇ ପିଇକି ଦେହ ସବୁ ନାଗିଗଲାଣି ଆଉ। ଆଉ ତୁ ଏମିତି ବାଉଁଶ ଭଳିଆ କାଇଁ ହେଇଛୁ ମ? କଣ ଠିକରେ ଖିଆପିଆ କରୁନୁ କି?
ସାହୁକାର ତମେ?
ବାহ, ତୋର ତ ପୁରା ଦେହ ଲାଗିଗଲାଣି ଆଉ। ଆଇଲୁ ଆଇଲୁ ଆଇଲୁ, ପାଖକୁ ଆ।
ଏଇ ବାହାରେ ନାଇଁ ମ, ଭିତରକୁ ଆସ, ଦିହେଁ ବସି ମନ ଖୋଲା ଗପ ଗପିବା। ଆସ।
ଭିତରେ?
ହଁ।
ଚାଲ ଚାଲ ଚାଲ। ହଉ, ଠିକ ସୁଯୋଗରେ ତୁ ମତେ ଖବରଟା ଦେଲୁ, ନହେଲେ ତୋ ସାଙ୍ଗରେ କଣ ମୋର ଆଉ ଦେଖା ହେଇଥାନ୍ତା? ଆଲୋ, ଇଏ ହଠାତ୍ ଧୁନ୍ଧୁକାରୀଟା ଏଠିକି ପଳେଇ ଆସିବନି ତ?
ନା ମ।
ସକାଳୁ ସକାଳୁ ସାହୁ ମୂଲକକୁ ଯାଇଛନ୍ତି, ମୋ ପାଇଁ 5 ପଳ ସୁନା ଆଣିବେ।
ନେଇ ଆଲୋ, ଯାହା ପାରୁଛୁ ନେଇଆ। କାନ୍ଦୁଥିବୁ, ଯାହା ପାରୁଥିବୁ ବାନ୍ଧୁଥିବୁ।
ତମ କଥା ଗୋଟି ଗୋଟି କରି ମାନୁଛି। ଏଥର କୁହ, ଆଗକୁ କ'ଣ କରିବାକୁ ହବ?
ଶୁଣ, କାରଣ ନଥାଇ ହସିବା ଆଉ କାମ ନଥାଇ ବସିବା, ଏ ଦିଟା ଯାକ ହଉଛି ବଡ ବିପଦପୂର୍ଣ୍ଣ କଥା। ଧୁନ୍ଧୁକାରୀ ବସି ଖାଉଛି ମାନେ ଦିନେ ନା ଦିନେ ତା ଘରୁ ଧନ ସମ୍ପତ୍ତି ସରିଯିବ। ଏମିତି ଗୋଟିଏ ବାଟ କର ଯେ ଯେମିତି ଧନ ସରିଲେ ସିଏ ଯାଇ ପର ଘରେ ଚୋରି କରିବ, ଆଉ ତା ବୋପା ଯାହା ସବୁ ଧନ ସମ୍ପତ୍ତି ରଖିଛି ସବୁ ଚାଟି ଚୁଟିକି ସଫା କରିଦବ ଦରକାର।
ଠିକ କଥା କହିଛ। ଏଥର ଦେଖ ଆଗକୁ ଆଗକୁ ମୁଁ କ'ଣ କରୁଛି।
ଚାଲ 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 ଚାଲ।
6 4 4 4 4 4।
ଇଏ ବୁଝିଲୁ, ଇଏ ବାଟରେ ଆସିଲା ବେଳକୁ ଧୁନ୍ଧୁକାରୀକି ଦେଖିଲି, ବଡ ଚିନ୍ତାରେ ଯାଉଥିଲା।
ମୋର କାହିଁ ଭରସା ପାଉନି।
ଆଜ୍ଞା ବସ।
ଏତେ ଗୁଡ଼ା ସୁନା ସିଏ ଆଣିବେ କୋଉଠୁ?
ଇଏ ପ୍ରେମ ପାଇଁ ଧୁନ୍ଧୁକାରୀ ସବୁ କରିପାରିବ ଫୁଲମତୀ, ସବୁ କରିପାରିବ। ଦେଖିବ, ସିଏ ନିଶ୍ଚୟ ସୁନା ଆଣିକି ଫେରିବ। ଆଉ ସିଏ ସୁନା ଆଣିକି ଫେରିଲା ପରେ ଆମ ସମସ୍ତଙ୍କୁ ଟିକେ ଜଗି ରଖି ଚଳିବାକୁ ପଡିବ, ବୁଝିଲ? ଶୁଣ,
ଯାହାକୁ ସାହୁକାର, ତମ ବୁଦ୍ଧିକୁ କିନ୍ତୁ ମାନିବାକୁ ପଡ଼ିବ।
ଆଲୋ, ତତେ ବୁଦ୍ଧି ନଦେଲେ ମୁଁ ଧନୀ ହେବି କେମିତି ଲୋ ଫୁଲମତୀ? ଇଏ କଥାରେ ନାହିଁ, ରାଧେ ରାଧେ ତୋର ଅଧକୁ ମୋର ଅଧେ। ହଉ, ଭଲ ଖେଳୁଛ ଆଉ ଖେଳ ଖେଳ। ଆଉ ମୁଁ ଟିକେ ଆସୁଛି, ହେଲା?
ହଉ।
ତମମାନେ ଟିକେ ଜଗି ରଖିକି ଚଳିବ, ହେଲା? ଯାଉଛି, ହେଲା?
ଫୁଲମତୀ କେବଳ ଏକ ଚରିତ୍ର ନୁହଁ, ବରଂ ଆମ ସମସ୍ତଙ୍କ ଭିତରେ ଥିବା କାମନାର ପ୍ରତୀକ, ଆମ ସମସ୍ତଙ୍କ ଭିତରେ ଥିବା ସର୍ବଜ୍ୱାଳୀ ମୋହର ପ୍ରତୀକ, ଯାହା ଆମ ସମସ୍ତଙ୍କୁ ବିନାଶ ଆଡ଼କୁ ନେଇଯାଏ। ତେବେ ଫୁଲମତୀ ହିଁ ବିନାଶର ପଥ ପାଲଟିଛି ଧୁନ୍ଧୁକାରୀ ପାଇଁ। ଏହି ଫୁଲମତୀ ପାଇଁ ଧୁନ୍ଧୁକାରୀ ଓହ୍ଲେଇ ଯାଉଛି ପତନର 50 ପାହାଚ ତଳକୁ। ତେବେ ଧୁନ୍ଧୁକାରୀ କ'ଣ ସତରେ ନର୍କରେ ବୁଡ଼ିଯିବ ଏବଂ ଫୁଲମତୀ ତା ପାପର ଦୁନିଆ ଭିତରେ ରହି ମଧ୍ୟ ସବୁ ଫାଇଦା ହାସଲ କରିନେବ ଧୁନ୍ଧୁକାରୀ ଠାରୁ? ଦେଖିବା ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।